ମୁଁ ହେଉଛି ଆସିଷ୍ଟାଣ୍ଟ ଫାୟାର ଅଫିସର ଜିତେନ୍ଦ୍ର କୁମାର ବିଶ୍ୱାଳ, ସମ୍ବଲପୁର ଫାୟାର ଷ୍ଟେସନ। ହଁ, ଲୋକମାନଙ୍କୁ ଅପିଲ କରିବି ଯେ ହ୍ୟାପି ଦୀପାବଳି, ସମସ୍ତେ ଖୁସିରେ ପାଳନ କରନ୍ତୁ ଦୀପାବଳିକି। ଆଉ ସମସ୍ତେ ସତର୍କତାର ସହିତ ଅବଲମ୍ବନ କରି ବାଣ ଫୁଟାନ୍ତୁ। ଯଦି କିଛି ଅଘଟଣ ହେଲା, ତାହେଲେ ଅଗ୍ନିଶମ ସେବାକୁ ଇନଫର୍ମେସନ୍ ଦିଅନ୍ତୁ। ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ସକ୍ଷମ।
ବିଭାଗ କେମିତି ଆଲର୍ଟ ଅଛି କୌଣସି?
ହଁ, ବହୁତ ଆଲର୍ଟ ଅଛି, ସମସ୍ତେ ଆଲର୍ଟ ରହିଛନ୍ତି। ଏମର୍ଜେନ୍ସି, ଯେକୌଣସି ଏମର୍ଜେନ୍ସିରେ ପଦକ୍ଷେପ ନେବାକୁ ରେଡ଼ି ଅଛନ୍ତି ସମସ୍ତେ, ଟିମ୍ ଫିମ୍ ସବୁ ରେଡ଼ି ଅଛି ସମସ୍ତେ।
ତ ସାର୍, ସମ୍ବଲପୁର ସହରରେ ଯେଉଁ ଫଟକା ବଜାର ବସିଛି, କେମିତି କ'ଣ ସବୁ ତଦାରଖ କରୁଛନ୍ତି?
ହଁ, ସମସ୍ତେ ସୁରକ୍ଷିତ ଭାବେ କରିଛନ୍ତି, ଦୋକାନ ଗୁଡ଼ିକ ସବୁ କରିଛନ୍ତି ସମସ୍ତେ। ବାଲୁ, ପାଣି ଆଉ ଏକ୍ସଟିଂଗୁଇସର ସମସ୍ତେ ରଖିଛନ୍ତି ଆଉ ସେଫ୍ଟି ଡିଷ୍ଟାନ୍ସ ମେଣ୍ଟେନ୍ କରି ସବୁ କାମ କରୁଛନ୍ତି ବି, ବେପାର କରୁଛନ୍ତି ବି। ସବୁ ଠିକ୍ଠାକ୍ ଅଛି।
ଆପଣ ତଦାରଖ କରୁଛନ୍ତି, ନିୟମ ଉଲ୍ଲଂଘନ କିଛି ଖବର ଆସୁଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ନିୟମ ଉଲ୍ଲଂଘନ ଆସିନି। ଯେ ବିନା ଲାଇସେନ୍ସରେ କରିଛନ୍ତି, ତାହେଲେ ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବୁ, କିନ୍ତୁ ସେଭଳିଆ କିଛି ଆସିନି ବର୍ତ୍ତମାନ।
ବର୍ତ୍ତମାନ ଆସିନି?
ନାହିଁ।